ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ଭୀମ ଭୋଇ ଛକ ନିକଟରେ ଶନିବାର ଅପରାହ୍ନରେ ପୋଲିସ ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ଚଢ଼ାଉରେ ଏକ କାରରୁ ପ୍ରାୟ ୧୮୬ କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ସମ୍ବଲପୁର ଅଭିମୁଖେ ଚୋରା ଚାଲାଣ ହେଉଥିବା ସୂଚନା ପାଇ ରେଢ଼ାଖୋଲ ପୋଲିସ ସତର୍କ ହୋଇ ଗାଡ଼ିଟିର ପିଛା କରିଥିଲା। ପୋଲିସ ଭୀମ ଭୋଇ ଛକ ନିକଟରେ ଗାଡ଼ିଟିକୁ ଅଟକାଇବା ଉଦ୍ୟମ କରିଥିବା ବେଳେ ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୋଲିସ ଗାଡ଼ିର ତଲାସି ନେବାରୁ ସେଥିରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଥିଲା। ପୋଲିସ ଗାଡ଼ିଟିକୁ ଜବତ କରିବା ସହ ଫେରାର ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ତଦନ୍ତ ଜୋରଦାର କରିଛି। ଏହି ଘଟଣା ପରେ ଅଞ୍ଚଳରେ ଚୋରା ନିଶାଦ୍ରବ୍ୟ ଚାଲାଣକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।